ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି 2024 ମସିହାରେ ମକର ସଂକ୍ରାନ୍ତି କେଉଁ ଦିନ ପଡ଼ିବ, କେବେ ପାଳନ କରିବେ, ଆଉ ମକର ସଂକ୍ରାନ୍ତି ଦିନ କ'ଣ କରିବେ ଏବଂ କ'ଣ ନ କରିବେ। ତା ସହିତ ଭିଡ଼ିଓରେ ଶେଷରେ ରହିଛି ମକର ସଂକ୍ରାନ୍ତି କେଉଁ ରାଶି ପାଇଁ ଅତ୍ୟନ୍ତ ଶୁଭମୟ ରହିବ, ସେହି ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ମନ ଦେଇ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ସବୁ ପର୍ବପର୍ବାଣୀ ଠାରୁ ପ୍ରମୁଖ ପର୍ବ ଅଟେ। ଏହି ଦିନ ସୂର୍ଯ୍ୟଦେବ ମକର ରାଶିରେ ଗୋଚର କରିବେ। ସୂର୍ଯ୍ୟଙ୍କ ରାଶିରେ ପରିବର୍ତ୍ତନକୁ ସଂକ୍ରାନ୍ତି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁଦିନ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି, ସେହି ଦିନକୁ ମକର ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟ ଦକ୍ଷିଣରୁ ଉତ୍ତରାୟଣ ହୋଇଥାନ୍ତି, ଏଥିପାଇଁ ଏହାକୁ ଉତ୍ତରାୟଣ ମଧ୍ୟ କୁହାଯାଏ। ଆସନ୍ତୁ ଜାଣିବା ବର୍ଷ 2024 ମକର ସଂକ୍ରାନ୍ତି ଦିନ ଉତ୍ତରାୟଣ ସଠିକ୍ ତାରିଖ କେଉଁଠି ଏବଂ ମହାକାଳର ସଠିକ୍ ସମୟ, ପୂଜା ବିଧି ଏବଂ ଏହି ଦିନ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି 2024 ଜାନୁଆରୀ ମାସ 15 ତାରିଖରେ ପଡ଼ୁଛି। ସୂର୍ଯ୍ୟ 15 ଜାନୁଆରୀ ପ୍ରାପ୍ତ 2ଟା 54 ମିନିଟ୍ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ସଂକ୍ରାନ୍ତିର ପୁଣ୍ୟକାଳ ରହିବ 15 ଜାନୁଆରୀ ପ୍ରାତଃକାଳ 7ଟା 15 କାଳଠାରୁ ସନ୍ଧ୍ୟା 5ଟା 40 ପର୍ଯ୍ୟନ୍ତ। ସଂକ୍ରାନ୍ତି ମହାପୁଣ୍ୟକାଳର ମୁହୂର୍ତ୍ତ 15 ଜାନୁଆରୀ ପ୍ରାତଃକାଳ 7ଟା 15 ମିନିଟରୁ ପ୍ରାତଃକାଳ 9 ଘଣ୍ଟା ଯାଏଁ ରହିବ। ମକର ସଂକ୍ରାନ୍ତିର ପୂଜାବିଧି। ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ନିଜର ପୁଅ ଶନିରୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ମାନ୍ୟତା ରହିଛି କି ସଂକ୍ରାନ୍ତି ଦିନ ପାଣିରେ କଳା ରାଶି ଓ ଗଙ୍ଗାଜଳ ମିଶାଇ ସ୍ନାନ କରିଲେ ଜାତକରେ ଦୋଷ ଦୂର ହୋଇଥାଏ। ସୂର୍ଯ୍ୟ ଏବଂ ଶନି ଦୁଇ ଜଣଙ୍କର କୃପା ମିଳିଥାଏ। ସଂକ୍ରାନ୍ତି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ରାଶି ମିଶା ଜଳରେ ସ୍ନାନ କରନ୍ତୁ ଏବଂ ଆପଣ ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରି ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କ ପୂଜା ପରେ ରାଶି, ଡାଲି, ଚାଉଳ, ଗୁଡ଼, ବସ୍ତ୍ର ବା ଧନ କୌଣସି ବ୍ରାହ୍ମଣକୁ ଦାନ କରନ୍ତୁ। ଏହା ସହିତ ଭଗବାନଙ୍କୁ ରାଶିର ଖେଚୁଡ଼ି ଲଗାଇବା ଶୁଭ ହୋଇଥାଏ। ମକର ସଂକ୍ରାନ୍ତି ଦିନ କ'ଣ କରିବେ? ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ସୂର୍ଯ୍ୟଦେବଙ୍କୁ ବିଶେଷ ପୂଜା କରିବା ଉଚିତ। ସକାଳେ ଓ ପୂଜାପାଠ କରିବା ପରେ ଜଳରେ ସିନ୍ଦୁର ଓ କଳା ରାଶି ମିଶାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏମିତି କଲେ ଜୀବନରେ ସୁଖ ଶାନ୍ତି ମିଳିଥାଏ। ମକର ସଂକ୍ରାନ୍ତି ଦିନ ଗଙ୍ଗା ସ୍ନାନ କରନ୍ତୁ। ଏହି ଦିନ ରାଶି କିମ୍ବା ରାଶିରେ ତିଆରି ହୋଇଥିବା କୌଣସି ଜିନିଷ ଦାନ କରିବା ଉଚିତ। ଏହି ଦିନ ଚାଉଳ ଏବଂ ଡାଲିର ଖେଚୁଡ଼ି ବନେଇ ଶନିଦେବଙ୍କୁ ଭୋଗ ଲଗାନ୍ତୁ। ଏଥିରେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ, ସବୁ ଦୁଃଖ କଷ୍ଟରୁ ମୁକ୍ତି ମିଳିବ। ମକର ସଂକ୍ରାନ୍ତି ଦିନ କୌଣସି ଗରିବ ଲୋକଙ୍କୁ କମ୍ବଳ ଓ ଘିଅ ଦାନ କରିବା ଉଚିତ। ମକର ସଂକ୍ରାନ୍ତି ଦିନ ଏହି କାମ କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ତାମସିକ ଭୋଜନ କରିବା ଉଚିତ ନୁହେଁ। ଏହି ଦିନ ପିଆଜ ରସୁଣ ଖାଆନ୍ତୁ ନାହିଁ। ଏହି ଦିନ ଘରକୁ ଆସୁଥିବା ଭିକାରୀକୁ ଖାଲି ହାତରେ ଫେରାନ୍ତୁ ନାହିଁ। ଏହି ସଂକ୍ରାନ୍ତି ଦିନ ନ ଗାଧୋଇ ନ ପୂଜା କରି ଭୋଜନ କରନ୍ତୁ ନାହିଁ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟାସ୍ତ ପରେ ଭୋଜନ କରିବା ଉଚିତ ନୁହେଁ। ସେହିଦିନ ସୂର୍ଯ୍ୟାସ୍ତ ପୂର୍ବରୁ କରିଦେବା ଉଚିତ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ମକର ସଂକ୍ରାନ୍ତି ଦିନ ଶୁଭ ମୁହୂର୍ତ୍ତ, କ'ଣ କରିବେ ଓ କ'ଣ ନ କରିବେ। ଏବେ ଚାଲନ୍ତୁ ଜାଣିଦେବା ମକର ସଂକ୍ରାନ୍ତି ଦିନ କେଉଁ ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, 15 ଜାନୁଆରୀରେ ପଡ଼ୁଛି ମକର ସଂକ୍ରାନ୍ତି। ଏହି ଦିନ ଗ୍ରହରାଜ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି। ଜ୍ୟୋତିଷଙ୍କ କହିବା ଅନୁସାରେ ସୂର୍ଯ୍ୟଦେବ ମକର ରାଶିରେ ଗମନ କରିବେ। ସୂର୍ଯ୍ୟଦେବ ଦୀର୍ଘ ଏକ ମାସ ଧରି ମକର ରାଶିରେ ରହିବେ ଏବଂ 13 ଫେବୃଆରୀ ସୂର୍ଯ୍ୟ ମକରରୁ କୁମ୍ଭ ରାଶିକୁ ପ୍ରବେଶ କରିବେ। ଏହି ରାଶି ପରିବର୍ତ୍ତନ ମେଷ ଓ କୁମ୍ଭ ସମେତ 5ଟି ରାଶି ବିଶିଷ୍ଟ ବିଶେଷଙ୍କ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ନମ୍ବର 1, ମେଷ ରାଶି। ମକର ରାଶିର ପ୍ରବେଶ ପରେ ମେଷ ରାଶିର ବୈବାହିକ ଜୀବନ ସୁଖମୟ ରହିବ। ସାଙ୍ଗସାଥିମାନଙ୍କ ସହିତ ମନୋରଞ୍ଜନରେ ସମୟ କଟିବ। ଧନ ପ୍ରାପ୍ତି କରିବେ। ରୋଜଗାରରେ ବୃଦ୍ଧି ହେବ, ଆୟର ବୃଦ୍ଧି ହେବ। ବୃଷ ରାଶି।
ସୂର୍ଯ୍ୟଙ୍କ ଆଗମନରେ ବ୍ୟବସାୟ କରୁଥିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ପଦୋନ୍ନତିର ସମ୍ଭାବନା ରହିବ। କିଛି ସରକାରୀ ଲାଭ ଯୋଗ ରହିଛି। କନ୍ୟା ରାଶି, ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଯୋଗୁଁ ଏହି କନ୍ୟା ରାଶିଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ଅଟକିଥିବା ଧନର ସମ୍ଭାବନା ରହିଛି। ଅନ୍ୟାନ୍ୟ ସ୍ରୋତରୁ ଧନ ପ୍ରାପ୍ତିର ଯୋଗ ରହିଛି। ପରିବାରରେ ଆନନ୍ଦ ଉଲ୍ଲାସରେ ସମୟ କଟିବ। ଚିନ୍ତାମୁକ୍ତ ରହିବେ। ଧନୁରାଶି, ସୂର୍ଯ୍ୟଙ୍କ ଶୁଭ ପ୍ରଭାବ ହେତୁ ଆପଣଙ୍କର ପଦ ଏବଂ ପ୍ରତିଷ୍ଠାରେ ଉନ୍ନତି ହେବ। ବଡ଼ ଦାୟିତ୍ୱ ମିଳିବ। ଆର୍ଥିକ ସ୍ଥିତି ଆଗ ଅପେକ୍ଷା ଆହୁରି ମଜବୁତ ହେବ। ବନ୍ଧୁଙ୍କ ସହିତ ଉତ୍ତମ ସମୟ କାଟିବେ। ନୂତନ କାର୍ଯ୍ୟ ମିଳିବ। କୁମ୍ଭ ରାଶି, ମକର ରାଶିରେ ସୂର୍ଯ୍ୟଙ୍କ ଆଗମନରେ କୁମ୍ଭ ରାଶିର ବ୍ୟକ୍ତିଙ୍କର ଧନ ବୃଦ୍ଧିର ଯୋଗ ରହିଛି। ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ପରିବାରରେ ସୁଖ ଶାନ୍ତି ରହିବ। କୌଣସି ଶୁଭ ଖବର ପାଇ ଅତ୍ୟନ୍ତ ଖୁସି ହେବେ। ପରିବାର ସହିତ ଦୂର ସ୍ଥାନକୁ ଯାତ୍ରା ମଧ୍ୟ ଯୋଜନା କରିପାରନ୍ତି। ବେରୋଜଗାର ଲୋକମାନଙ୍କ ପାଇଁ ରୋଜଗାର ବାଟ ଖୋଲିଯିବ। ବୈବାହିକ ଏବଂ ପ୍ରେମ ଜୀବନରେ ନକାରାତ୍ମକ ଚିନ୍ତାଧାରା ହେତୁ ପରିବାର ସହିତ ମତଭେଦ ହୋଇପାରେ। କିଛି ବାହାର ଲୋକ ପାରିବାରିକ ଜୀବନରେ ବିଶୃଙ୍ଖଳା ସୃଷ୍ଟି କରିପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗରେ ସେୟାର ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।